ଗଣ୍ଡିବେଡ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଲୁମିନି କମିଟି ବୈଠକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଲୁମିନି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଯଦୁନାଥ ଶୀଳଙ୍କ ଆହ୍ୱାନରେ ରାଜ୍ୟ ସରକାରଙ୍କ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନର ନୂତନ କମିଟି ଗଠନ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବୈଠକରେ ନୂତନ କମିଟି ଗଠନ ନିମନ୍ତେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସର୍ବସମ୍ମତିକ୍ରମେ ଡକ୍ଟର ରାଜେଶ ମହାକୁଡ଼ କମିଟିର ସଭାପତି, ବିଶ୍ୱଭୂଷଣ ପ୍ରଧାନ ଉପସଭାପତି, ସଭ୍ୟ ଅକ୍ଷୟ କୁମାର ଦାସ, ଦମୟନ୍ତୀ ଜେନା ସଦସ୍ୟ ରୂପେ ଚୟନ ହେଲେ। ନୂତନ ସଭାପତିଙ୍କୁ ସମସ୍ତ ସଦସ୍ୟ, ଅଞ୍ଚଳବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୂତନ ସଭାପତି ଆଗାମୀ ଦିନରେ ଗଣ୍ଡିବେଡ ଉଚ୍ଚ ବିଦ୍ୟାଳୟକୁ ସରସ ସୁନ୍ଦର କରିବା ସହ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣର କରିବାର ପ୍ରତିଶ୍ରୁତି ଦେବା ସହ ସମସ୍ତ ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କାମନା କରିଥିଲେ। ଏ ବୈଠକରେ ମାନସ ରାଉଳ, ପଦ୍ମଲୋଚନ ଜେନା, ଅରୁଶରଣ ମହାକୁଡ଼, ବିନୋଦ ପତି, ଦିନେଶ ଜେନା, ପରଶୁରାମ ମହାକୁଡ଼ଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।